ଯେବେ ଯେବେ ଧରାପୃଷ୍ଠରେ ଅଧର୍ମ ବା ପାପର ଭାରା ବଢ଼ିଛି, ସେବେ ସେବେ ଭଗବାନ ଧର୍ମ ସଂସ୍ଥାପନ ପାଇଁ ଅବତାର ନେଇ ଆସିଛନ୍ତି ଧରାପୃଷ୍ଠକୁ। ଈଶ୍ୱର ଚିରସତ୍ୟ, ଧର୍ମର ଯୁଗେ ଯୁଗେ ଜୟ, ଏହି ଉକ୍ତିରେ ଭଗବାନ ନିଜର ଭକ୍ତର ମଙ୍ଗଳ ନିମିତ୍ତ ତଥା ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ବୈକୁଣ୍ଠ ଧାମ ଛାଡ଼ି ଓହ୍ଲାଇ ଆସିଛନ୍ତି ଧରାକୁ। ସତ୍ୟ, ତ୍ରେତୟା, ଦ୍ୱାପର ତଥା କଳି, ଏହି ଚାରି ଯୁଗରେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଭିନ୍ନ ଭିନ୍ନ ଅବତାରରେ ଅବତୀର୍ଣ୍ଣ ହୋଇଛନ୍ତି ଧରାପୃଷ୍ଠରେ ଧର୍ମର ରକ୍ଷା ପାଇଁ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଦଶାବତାର ମଧ୍ୟରୁ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଅବତାର କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ତଥା ନିଆରା ଅଟେ। ଏହି ଅବତାରରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ତାଙ୍କର ମାନବୀୟ ଲୀଳାରେ ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି, ତାହା ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଯୁଗ ଯୁଗ ପାଇଁ ଅମର ହୋଇ ରହିବ ନିଶ୍ଚୟ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ବା ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ହିନ୍ଦୁମାନଙ୍କର ଏହା ଏକ ମୁଖ୍ୟ ପର୍ବ। ଦେବବାଣୀ ବା ଜ୍ୟୋତିଷ ଗଣାନୁସାରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଶେଷ ଭାଗରେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କ ଲୀଳାର ଅବଧି ଥିଲା 125 ବର୍ଷ 7 ମାସ। ଯେଉଁଦିନ ଶ୍ରୀକୃଷ୍ଣଙ୍କର ପରଲୋକ ହେଲା, ସେହିଦିନଠାରୁ ଧରାରେ କଳିଯୁଗର ଆରମ୍ଭ ହେଲା। ଆଜିକୁ ପ୍ରାୟ 5238 ବର୍ଷ ପୂର୍ବେ ଲୀଳା ପୁରୁଷୋତ୍ତମ ଏହି ଧରାଧାମରେ ଅବତରଣ କରିଥିଲେ। ଗବେଷକମାନଙ୍କ ମତରେ ଖ୍ରୀଷ୍ଟପୂର୍ବ 3227 ପୂର୍ଣ୍ଣମାନ୍ତ ଭାଦ୍ରକୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ପୌରାଣିକ ମତ ଅନୁସାରେ କଂସ ଦ୍ୱାରବନ୍ଦୀ ଭଉଣୀ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ଅର୍ଦ୍ଧରାତ୍ରିରେ ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗ ସମୟରେ ଶ୍ରୀକୃଷ୍ଣ ଜନ୍ମଲାଭ କରିଥିଲେ। ବନ୍ଦୀଶାଳାରେ ମାତାପିତାଙ୍କୁ ଜଣାଇଥିଲେ ତାଙ୍କର ଧରା ଅବତାରଣାର ଉଦ୍ଦେଶ୍ୟ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ମାନବ ଲୀଳା ହିଁ ପୃଥିବୀର ସମସ୍ତ କଳୁଷ ନାଶ କରିପାରିବ। ପୃଥିବୀକୁ କଂସର ଅତ୍ୟାଚାରରୁ ମୁକ୍ତି ନିମନ୍ତେ ବ୍ରହ୍ମାଙ୍କ ସହ ଦେବଗଣଙ୍କ ଅନୁରୋଧ ରକ୍ଷା କରି ସେ ଜନ୍ମ ନେଇଛନ୍ତି। ଗୋପରେ ନନ୍ଦ ରାଜାଙ୍କ ଘରେ ବାଲ୍ୟଲୀଳା କରିବେ। ରାକ୍ଷସ ନିପାତ ପାଇଁ ତାଙ୍କୁ ନନ୍ଦ ରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ବନ୍ଦୀଶାଳାକୁ ଆଣି ତାଙ୍କୁ ନେଇ ଗୋପପୁରରେ ନନ୍ଦ ରାଜାଙ୍କ ଘରେ ସମସ୍ତଙ୍କ ଅଗୋଚରରେ ଥୋଇଦେଇ ଆସିବାକୁ ପିତାଙ୍କୁ କହିଲେ। ପରମ ବ୍ରହ୍ମଙ୍କ ଆଜ୍ଞାକୁ ମାନି ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତିରେ ବାହାରିଲେ। ବନ୍ଦୀଶାଳା ଦିବ୍ୟାଲୋକରେ ଆଲୋକିତ ହୋଇଗଲା। ବସୁଦେବଙ୍କ ଗୋଡ଼ରୁ ବେଡ଼ି ଖୋଲିଗଲା ଏବଂ ବନ୍ଦୀଶାଳାର ଦ୍ୱାର ଆପେ ଆପେ ମେଲା ହୋଇଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବସୁଦେବ ଉଛୁଳି ଉଠୁଥିବା ଯମୁନା ନଦୀ ପାରି ହୋଇ ଗୋପକୁ ଗଲେ। ବର୍ଷାରୁ ଭଗବାନଙ୍କୁ ରକ୍ଷା କରିବା ଲାଗି ବାସୁକୀ ନିଜର ବିରାଟକାୟ ଫଣାକୁ ପ୍ରଭୁଙ୍କ ଉପରେ ଟେକି ରଖିଲା ଆଉ ଯମୁନାର ପାଣି ଆପେ ଆପେ ଦୁଇ ଭାଗ ହୋଇଗଲା। ସବୁ ବାଧାବିଘ୍ନକୁ ଅତିକ୍ରମ କରି ବସୁଦେବ ପୁତ୍ର ତଥା ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁରର ନନ୍ଦରାଜା ଘରେ ପହଞ୍ଚାଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଜନ୍ମତିଥିକୁ ଜନ୍ମାଷ୍ଟମୀ ଭାବେ ଭକ୍ତମାନେ ଶ୍ରଦ୍ଧାରେ ପାଳନ କରିଥାନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଇଥାଏ। ଏହି ଦିନ ଲୋକେ ଉପବାସ ରଖିଥାନ୍ତି ଓ ରାତ୍ର 12 ଘଟିକାରେ କୃଷ୍ଣ ଜନ୍ମ ଉତ୍ସବ ପାଳନ କରିସାରି ଯାଇ ଉପବାସ ଭାଙ୍ଗିଥାନ୍ତି। ଏହି ଦିନ ଗାଁର ଭାଗବତ ଟୁଙ୍ଗିମାନଙ୍କରେ ଅଥବା କାହାରି ଘର ଅବା ମଠ ମନ୍ଦିରରେ ହରିବଂଶ ପୁରାଣ ପାଠ କରାଯାଏ। ହରିବଂଶ ପୁରାଣ ଅତି ଦୀର୍ଘ ହୋଇଥିବାରୁ କେଉଁଠି କେଉଁଠି ଖଣ୍ଡିକିଆ ହରିବଂଶ ପାଠ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଅନ୍ୟାନ୍ୟ ପର୍ବପର୍ବାଣୀ ମଧ୍ୟରେ ଜନ୍ମାଷ୍ଟମୀ ଅନ୍ୟତମ ଅଟେ। ଓଡ଼ିଶାରେ ବୈଷ୍ଣବ ମତବାଦର ବହୁଳ ପ୍ରଭାବ ରହିଥିବାରୁ ଏହି ପର୍ବ ଓଡ଼ିଆ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଲୋକମାନେ ଜନ୍ମାଷ୍ଟମୀ ବ୍ରତ ବହି ମଧ୍ୟ ସେଦିନ ପାଠ କରିଥାନ୍ତି। ଜନ୍ମାଷ୍ଟମୀର ପରଦିନ ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ନନ୍ଦରାଜା ଓ ଯଶୋଦା ଦେବୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ଲୋକେ ଭଜନ କୀର୍ତ୍ତନ କରିଥାନ୍ତି। ନିଜର ଉପବାସ ଭାଙ୍ଗି ବଡ଼ି ସକାଳୁ ମିଷ୍ଟାନ୍ନ ଆଦାନ ପ୍ରଦାନ କରିଥାନ୍ତି ଓ ନିଜେ ମଧ୍ୟ ସେବନ କରିଥାନ୍ତି। ଜନ୍ମାଷ୍ଟମୀ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତର କୋଣ ଅନୁକୋଣରେ ମହାସମାରୋହରେ ପାଳିତ ହୋଇଥାଏ। ବୃନ୍ଦାବନ ତଥା ମଥୁରାରେ ଏଥିପାଇଁ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଯାଇଥାଏ। ସେ ଯାହା ହେଉ, ଭଗବାନ ବିଷ୍ଣୁଙ୍କର ଶ୍ରୀକୃଷ୍ଣ ରୂପୀ ଏହି ବିଚିତ୍ର ମାନବୀୟ ଲୀଳାକୁ ଯେତେ ବଖାଣିଲେ ବି ତାହା ଅସମ୍ପୂର୍ଣ୍ଣ ରହିବ। ପ୍ରଭୁଙ୍କର ଦଶ ଅବତାର ଭିତରେ ଦ୍ୱାପର ଯୁଗର ଏହି କୃଷ୍ଣ ଲୀଳା ଯେତିକି ବୈଚିତ୍ର୍ୟମୟ, ସେତିକି ରହସ୍ୟମୟ ମଧ୍ୟ। ଭଗବାନ ତାଙ୍କର ଏହି ଲୀଳା ଯେତିକି ଆନନ୍ଦରେ ବିତାଇଛନ୍ତି, ଅନ୍ୟ କୌଣସି ଅବତାରରେ ନୁହେଁ। ଭଗବାନଙ୍କର ଏହି କୃଷ୍ଣ ଲୀଳା ସମସ୍ତ ମାନବ ସମାଜର ସ୍ମୃତିପଟରୁ କେବେ ଅପସରି ଯିବନି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆମର ଏତିକି ପ୍ରାର୍ଥନା। ଜୟ ଶ୍ରୀକୃଷ୍ଣ।